ଆଜି ଯେଉଁ ସୁଭଦ୍ରା ଯୋଜନାରେ ଏ ଯେଉଁ ଯୋଜନାଟି କାର୍ଯ୍ୟକାରୀ ହେଉଛି, ଏଥିରେ ସମୁଦାୟ 1 କୋଟି 60 ଲକ୍ଷରୁ ଲୋକମାନେ ହରିୟାଣା ସରକାର ତୃତୀୟ ଥର ପାଇଁ ଆଣିଛନ୍ତି। ମୁଁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ ଜୋରଦାର ଟିକେ କରତାଳି ଦେଇ ହୁଳହୁଳି ପ୍ରଦାନ କରିବେ ଏବଂ ମୋଦିଜୀଙ୍କୁ ଆମେ ସମସ୍ତେ ଧନ୍ୟବାଦ ପ୍ରଦାନ କରିବା। ଲକ୍ଷ ଫର୍ମ ବଣ୍ଟା ଯାଇ ସାରିଛି ଏବଂ ଏଥିରୁ 1 କୋଟି 30 ହଜାରରୁ ଉର୍ଦ୍ଧ୍ୱ ହିତାଧିକାରୀ ସୁଭଦ୍ରା ଯୋଜନାରେ, ଏ ଯୋଜନା ଅଧୀନରେ ସେମାନେ ଦରଖାସ୍ତ ପ୍ରଦାନ କରିଛନ୍ତି ବା ଦରଖାସ୍ତ ଦେଇଛନ୍ତି ଏବଂ କେନ୍ଦ୍ର ଏବଂ 10,055ରୁ ଅଧିକ ସେବା ମୋ ସେବା କେନ୍ଦ୍ରରୁ ଏହା କାର୍ଯ୍ୟକାରୀ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 5000 ଟଙ୍କା ପ୍ରଥମ କିସ୍ତିରେ ସହାୟତା ପ୍ରଦାନ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର କରକମଳରେ। ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ପାଇଁ ରାଜ୍ୟରେ 28,040ରୁ ଅଧିକ ସାଧାରଣ ସେବା କରାଗଲା ପରେ ଆଜି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଆର୍ଥିକ ସହାୟତା, ଯାହା 35 ଲକ୍ଷରୁ ଉର୍ଦ୍ଧ୍ୱ ଆଜି ନୂତନ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ଆପଣଙ୍କର ଡିବିଟି ମାଧ୍ୟମରେ, ପ୍ରତ୍ୟକ୍ଷ ହସ୍ତାନ୍ତର ଯୋଜନା କାର୍ଯ୍ୟକ୍ରମ ମାଧ୍ୟମରେ ଏହା ଦ୍ୱିତୀୟ ପର୍ଯ୍ୟାୟ ଉଭୟକୁ ଆମେ ମିଶାଇଲା ପରେ 3000 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଆମେ ଓଡ଼ିଶାର ସମସ୍ତ ଯୋଗ୍ୟ ହିତାଧିକାରୀ ମହିଳାମାନଙ୍କୁ, ଯେଉଁମାନେ ପଞ୍ଜୀକୃତ କରିଛନ୍ତି, ଆପଣମାନଙ୍କୁ ଏ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଗଲା ଏବଂ ଆଜି ମାଆମାନଙ୍କୁ, ଆଜି ଆପଣମାନଙ୍କୁ 1750 କୋଟି ଟଙ୍କାର ଏ ଆର୍ଥିକ ସହାୟତା ଆପଣମାନଙ୍କୁ ସିଧାସଳଖ ଡିବିଟି ମାଧ୍ୟମରେ ପ୍ରଦାନ କରାଗଲା। ପ୍ରଥମ ପର୍ଯ୍ୟାୟ ଏବଂ 5,78,178 ଜଣ ହିତାଧିକାରୀ ସୁଭଦ୍ରା ଅଧୀନରେ ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରୁ 1,37,816 ଜଣ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ଅର୍ଥ ଆମର ଏଠି ବିୟୁଟି ପାର୍ଲର କରିଛନ୍ତି ବୋଲି ନାମ ନେଉଥିଲି, ତାଙ୍କର ନାଁ ହେଉଛି ଉମାରାଣୀ ମହାନ୍ତି। ସିଏ ଓଡ଼ିଶାର ପ୍ରଥମ ସୁଭଦ୍ରା ଭଉଣୀ ହେଲେ, ପ୍ରଥମ ସୁଭଦ୍ରା ମା ହେଲେ ଏବଂ ପ୍ରଥମ ତାଙ୍କର ସିରିଏଲ 1ରେ ତାଙ୍କର ନାଁ ରହିଲା। ସେ ବିୟୁଟି ପାର୍ଲର କରୁଛନ୍ତି, ତାକୁ ଆଜି ଏଇଠି ଆମ ସରକାର ତାକୁ ପ୍ରଦାନ କରାଯାଇଅଛି। ଆଜି ଆମେ ଏଠାରେ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ଯେଉଁ ପ୍ରଥମ ହିତାଧିକାରୀ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ବ୍ଲକର ବାସୁଆଘାଇ ଗ୍ରାମ ପଞ୍ଚାୟତର, ଯାହାର ନାମ ମୁଁ କହୁଥିଲି, ଯିଏ ଏଠି ଆମେ ସମ୍ମାନିତ କରିକିରି ଆଜି ଆମେ ବିୟୁଟି ପାର୍ଲର ଅଧିକ କିଭଳି ଭାବରେ ଭଲ କରି କରିବେ, ସେଠି କିଭଳି ଭାବରେ ମାଆମାନଙ୍କୁ ଡାକିକି ବିୟୁଟି ପାର୍ଲରରେ ତାଙ୍କର ବ୍ୟବସାୟକୁ ବଢ଼େଇବେ, ସେଥିପାଇଁ ଆଜି ସମ୍ମାନିତ କରି ତାଙ୍କୁ ମଧ୍ୟ ଆଜି ଆମ ସରକାରଙ୍କ ତରଫରୁ ଧନ୍ୟବାଦ ଦିଆଗଲା। ତାଙ୍କୁ ସମ୍ମାନିତ ଆଜି କରାଗଲା। ସିଏ ଆଜି ଏଠି ଅଂଶଗ୍ରହଣ କରିକିରି ଆଜି ଆମ ପାଖରେ ଉପସ୍ଥିତ ଥିବାରୁ, ସମ୍ମାନିତ ହେଇଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ପ୍ରଦାନ କରୁଛି। ଓଡ଼ିଶାର ପ୍ରତ୍ୟେକ ମାଆମାନଙ୍କୁ, ମହିଳାମାନଙ୍କୁ ଆମେ କେବଳ ସ୍ଲୋଗାନରେ ସୀମିତ ରଖିଥିଲେ ମହିଳାମାନଙ୍କୁ ସଶକ୍ତିକରଣ କରୁଛୁ ବୋଲି ଏବଂ କେବଳ ଗୋଟିଏ ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ କାମ କେବଳ କରିବା ଛଡ଼ା ସେ ପ୍ରକୃତରେ ମହିଳାମାନଙ୍କର ସେବା କରୁନଥିଲେ। ଏବଂ 1 କୋଟି ସଂଖ୍ୟାରେ ଯେଉଁ ହିତାଧିକାରୀ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ସୁରୁଡା ଗ୍ରାମର ଯେଉଁ କୁଜୁର ମୁଁ କହୁଥିଲି, ତାଙ୍କର ପୁରା ନାଁ ହେଉଛି ଦୟାମଣି କୁଜୁର। ଏ ଦୟାମଣି କୁଜୁର ଆମର ଜଣେ ସୁଭଦ୍ରା ମା। ପ୍ରତିଶ୍ରୁତି ଦେଉଛୁ ଯେ ଆମେ ଲୋକଙ୍କର ସାଥିରେ ସୁଖରେ ବି ଅଛୁ, ଦୁଃଖରେ ବି ଅଛୁ ଏବଂ ସବୁ ସମୟରେ ଆମ ସରକାର ଆପଣମାନଙ୍କର ସାଙ୍ଗରେ ଛିଡ଼ା ହେଇଛନ୍ତି। ଆପଣଙ୍କର ସାମର୍ଥ୍ୟ ଉପରେ ଆମର ପୁରା ଭରସା ଅଛି। ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ, ସରକାର ଆପଣମାନଙ୍କର ପାଖରେ ନିଶ୍ଚିତ ଭାବରେ ଅଛନ୍ତି। ଗତ ସରକାରରେ ମହିଳା ସଶକ୍ତିକରଣ ନାଁରେ ଗତ ସରକାର, ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କର ସରକାର ଏକ ଆପଣମାନେ ସମସ୍ତେ ଇଏ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଇକିରି ଏ ଯୋଜନାରେ କେମିତି ଲାଭ ପାଇପାରିବେ, ସେଥିପାଇଁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ନିରନ୍ତର ଭାବରେ ସାମଗ୍ରିକ ଭାବରେ ଇଏ କାର୍ଯ୍ୟକ୍ରମକୁ ଏବଂ ଇଏ ସୁବିଧା ପାଇଲା ପରେ ଆପଣମାନେ ଏଣୁ ଏଥିରେ ଖାଲି କହୁଥିଲେ କ'ଣ ନା 70 ଲକ୍ଷ ମହିଳାଙ୍କୁ ଆମେ ମହିଳାମାନଙ୍କୁ ସଶକ୍ତକରଣ କରୁଛୁ। କେବଳ ମହାଜନୀ କାରବାରରେ ଋଣ କରିବା ନାଁରେ କେବଳ ଏଠି ମହାଜନୀ କାରବାର କରୁଥିଲେ, ତା ଛଡ଼ା ଆଉ କିଛି କରୁନଥିଲେ। କିନ୍ତୁ ଆମ ସରକାର ମହିଳାଙ୍କୁ ପ୍ରତ୍ୟକ୍ଷ କ୍ଷେତ୍ରରେ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.